29 ତାରିଖ ବଡ଼ି ଭୋରରୁ ଏକ 12 ଟିକିଆ ହାତୀପଲ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଲମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଅଠରାଙ୍ଗ ସହିତ ନିକଟସ୍ଥ ଗଡ଼ମାଣତୀର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ମୌଜାରେ ଥିବା ଧାନ ଫସଲରେ ପଶି ଧାନ ଫସଲ ଖାଇବା ସହିତ ଦଳି ଚକଟି ବ୍ୟାପକ ଧାନ ଗଛ ନଷ୍ଟ କରିଦେଇଛନ୍ତି। ଗତ ବାତ୍ୟା ଦାନା ପ୍ରଭାବରେ କେତେକ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ହାତୀଙ୍କ ଦ୍ୱାରା ଧାନ ଫସଲ ନଷ୍ଟ ହେବା ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। କେତେକ ଧାନ ଫସଲ ଆଉ କେତେଦିନ ପରେ ଚାଷୀ ଅମଳ କରିଥାନ୍ତା। ଏପରି ସ୍ଥଳେ ହାତୀମାନଙ୍କ ଦ୍ୱାରା ଧାନ ଫସଲ କ୍ଷୟକ୍ଷତି ହେବା ଦ୍ୱାରା ଅନ୍ୟଙ୍କଠାରୁ ଧାର କରଜ କରି ଚଳିତ ବର୍ଷ ଭଲ ଧାନ ଫସଲ ଆଦାୟ କରିବାର ଆଶା ରଖିଥିବା ଚାଷୀର ସମ୍ପୂର୍ଣ୍ଣ ଆଶା ଧୂଳିସାତ ହୋଇଯାଇଛି। ଏବେ ମହାଜନର ଅର୍ଥ କିପରି ଶୁଝିବ ଓ ବର୍ଷକର ଖାଦ୍ୟ କିପରି ସଂଗ୍ରହ କରିବ, ସେହି ଚିନ୍ତାରେ କ୍ଷତିଗ୍ରସ୍ତ ଚାଷୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଆସି ହାତୀମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିଲେ ହେଁ ହାତୀମାନଙ୍କୁ ଘଉଡ଼ାଇବା, ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ବିଫଳ ହେଉଛନ୍ତି। ରିପୋର୍ଟ ଲେଖା ହେବା ବେଳକୁ ଏହି ହାତୀପଲ ଛତ୍ରପଡ଼ା ଓ ଅଠରାଙ୍ଗ ମୌଜାର ଚାଷ ଜମି ଉପରେ ଥିବା ଏକ କ୍ଷୁଦ୍ର ଜଙ୍ଗଲରେ ଆଶ୍ରୟ ନେଇଥିବା ବେଳେ ଉଭୟ ବନ ବିଭାଗ ଓ ସ୍ଥାନୀୟ ଅଞ୍ଚଳବାସୀ ଜଗି ରହିଥିବା ଜଣାପଡ଼ିଛି। ବନ ବିଭାଗର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ 18ଟି ହାତୀ ଆସି ଆମ ଗାଁରେ ବହୁତ ମୋର ପ୍ଲସ୍ ଗ୍ରାମବାସୀଙ୍କର ବହୁତ ଜମି କ୍ଷୟକ୍ଷତି ମଧ୍ୟ କରିକି ଯାଇଛନ୍ତି। ଦଳା ଚକଟା ସହିତ ବହୁତ ଅସ୍ତବ୍ୟସ୍ତ କରିଛନ୍ତି। ଯଦି ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେଇ ଚାଷୀ କୂଳକୁ ସାହାଯ୍ୟ ସହଯୋଗ କରି ତୁରନ୍ତ ପଦକ୍ଷେପ ନିଆଗଲେ ଆମେ ଉପକୃତ ହେବୁ।
ମୋର 2 ମାଣେ ଜମି 18ଟି ହାତୀ ନଷ୍ଟ କରିଦେଇଥିବାରୁ ଆମେ ବହୁତ ଦୁଃଖିତ। ଯଦି କିଛି ସରକାରଙ୍କର ଅନୁଦାନ ହୁଏ, ତାହେଲେ ଆମେ ଉପକୃତ ହୁଅନ୍ତୁ, ଚାଷୀକୁ ଉପକୃତ ହୁଅନ୍ତୁ।
ଗହିରୁ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ହାତୀ ବର୍ତ୍ତମାନ ଚକଟିକି ଦେଖନ୍ତୁ, ଏ ଧାନ ବର୍ତ୍ତମାନ ଥୋଡ଼ ନେବା ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଧାନ ବାହାରି ପଡ଼ିଛି। ୟାକୁ ବର୍ତ୍ତମାନ କେଉଁ ଭଳିଆ ଇଏ ଧାନ ଆଉ ହେବନି, ଇଏ ଆଉ ଲାଗୁନି ଆମକୁ ହେଲା ଭଳି, ଇଏ ଗଲା ପୁରା। ଏଇ ବର୍ତ୍ତମାନ ଦେଖନ୍ତୁ, ପୁରା ହାତୀ ଦଳିକି ଚକଟିକି ଆଉ କିଛି ଅବସ୍ଥା ନାହିଁ। ବର୍ତ୍ତମାନ ଅବସ୍ଥା ପୁରା ଶୋଚନୀୟ। ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ଏମାନଙ୍କୁ ଘେଉଡ଼େଇବାକୁ କୌଣସି ବ୍ୟବସ୍ଥା କରାଯାଉନି, ଯାହାଫଳରେ ଆଜି ଆମେ ଚାଷୀମାନେ ଏମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ?
ସକାଳ ପ୍ରାୟ 6:30 ସମୟରେ ଏକ 12 ଟିକିଆ ହାତୀ ପଲ ଆସି ଇଏ ଚାଷ ଜମିରେ ପଶି ନଷ୍ଟ ବିଭିନ୍ନ ଦଳି କୁଦି ସବୁ ଧାନ ଫସଲ, ଯେଉଁ ଆମର ଧାନ ଅଧା ଆଳିଆ ହେଇଯାଇଥିଲା, ଆଉ କେତେ ଦିନ ପରେ ଆମେ ଧାନ କାଟିଥାନ୍ତୁ, ନଷ୍ଟ କରିଦେଇଛନ୍ତି। ତା ସହିତ ଏଇ ସ୍ଥାନୀୟ ଅଞ୍ଚଳର ଏଇ ପାଖାପାଖି ଚାଷୀ, ପ୍ରାୟ ଚାଷୀଙ୍କର ବହୁତ କ୍ଷୟକ୍ଷତି ହାତୀମାନେ ଦଳି ଚକଟି ଧାନ ନଷ୍ଟ କରିଦେଇଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏହାର ତଦନ୍ତ କରି ସେ କ୍ଷତିଗ୍ରସ୍ତ ଚାଷୀକୂଳଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଲେ ଆମେ ଚାଷୀକୂଳ ସରକାରଙ୍କ ନିକଟରେ ଚିରଉପକୃତ ରହିବୁ।
ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତସିଂହାରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।